ଜୁହାର, ମୁଇଁ ସାକେତ ଆପଣଙ୍କୁ ସ୍ୱାଗତ କରୁଛେ ଲୋକର ଖବରକେ। ଟିକେ ବ୍ୟସ୍ତ ରହିବାର୍ ଲାଗି ସାଙ୍ଗେ ସାଙ୍ଗେ ଯେତେ ରାଜନୀତିକ ଘଟଣାମାନେ ଘଟୁଛେ ତାର ଉପରେ ଚର୍ଚ୍ଚା କରି ନି ପାରବାର୍। ବାକି ଇହାଦେର ଓଡ଼ିଶାର ରାଜନୀତିରେ ଦୁଇଟା ବଡ଼ କଥା ଚର୍ଚ୍ଚାରେ ଅଛେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଭିତରେ ଟିକେ ଅନଦେଖା କରାହେଇଛେ, ଆଉ ଗୋଟେ ହେଲା କି OBC ମାନଙ୍କୁ 11.25% ଆରକ୍ଷଣ ଦଉଛୁ ବୋଲି ଗୋଟେ ସୁଖା ଘୋଷଣା କରିଛନ୍ ସରକାର। କୋଟ୍ ଆଣ୍ଡ କୋଟ୍ ସୁଖା ଘୋଷଣା, ଏଇଟା ମୁଇଁ କହୁଛେ, ସୁଖା ଘୋଷଣା କରିଛନ୍ ସରକାର। ଇ ଦୁହି କଥା କେନ୍ସି ନା କେନ୍ସି ଜାଗାରେ ଇଣ୍ଟର ରିଲେଟେଡ୍ ଆଏ ବା ସମ୍ପର୍କିତ ଆଏ। ଗଲା ଏପିସୋଡ଼ରେ ଆମେ ଚର୍ଚ୍ଚା କରିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁ ଯେ ଓଡ଼ିଶା ପାୱାର କରିଡରନୁ ଦୁରିଆ ରଖା ହେଲା। ଯେନ୍ମାନେ ସେ ଏପିସୋଡ଼ ନାଇଁ ଦେଖି, ଟିକେ କମ୍ରେ ଜଣେଇ ଦେବାର ଚାହୁଁଛେ ଯେ ପାଖାପାଖି ପ୍ରାୟ ମାସେ ହେଇଗଲା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ନାଇଁ ଆସୁଥାଇ। ଧର୍ମେନ୍ଦ୍ର ଶେଷ ସଭା ଏପ୍ରିଲ 19 ତାରିଖ କରିଥିଲେ ଓଡ଼ିଶାରେ। 19 ତାରିଖ ଦିନ ଇଆଡ଼େ ସମ୍ବଲପୁର IIM ନ ସଭା ହେଉଥିଲା, ଯେନ୍ଟାକି ତାଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଆଏସି। ସେନ୍କେ ମୁଖିଆ କୁନୁଆ ହିସାବେ ପ୍ରଧାନମନ୍ତ୍ରୀଙ୍କର ମୁଖିଆ ଉପଦେଷ୍ଟା ଡକ୍ଟର ପ୍ରମୋଦ କୁମାର ମିଶ୍ର ଆସିଥିଲେ। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେନ୍କେ ଡଖା ନି ହେଇତେ। କେନ୍ସି ନା କେନ୍ସି ହିସାବେ ଦୁଇକର ଭିତରେ ଟିକେ ତାଲମେଲ ନି ବସେ ବୋଲିକିରି ବି ଆମର ପାଖେ ସୂଚନା ରହୁଛେ। ଯେତେବେଲେ ସମ୍ବଲପୁରନ IIM ହେଲା, ସେ ବେଲକେ ଧର୍ମେନ୍ଦ୍ର ଚାହୁଁଥିଲେ ଭୁବନେଶ୍ୱର ପାଖର ଗୋଠପାଟଣା ନ IIM କରାହଉ ବୋଲିକିରି, ଆଉ ହେଲେ ପ୍ରମୋଦ ମିଶ୍ର ତାଙ୍କର ଲାଗି ବୋଲିକିରି ସମ୍ବଲପୁରନ ହେଲା ବୋଲିକିରି ସୂଚନା ମିଲ୍ସି। ଆର୍ ସେଦିନ ଧର୍ମେନ୍ଦ୍ର ଟିଟଲାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ, ପାଟନାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ, ବଲାଙ୍ଗୀର ଅଣ୍ଡା ଫାର୍ମ ଏନ୍ତା ସୁପ୍ ସୁବା ଦେଇକରି ସୋନପୁର, କଣ୍ଟାମାଲ, ବୌଦ୍ଧ, ଆଠମଲ୍ଲିକ, ଠାକୁରଗଡ଼ ହେଇକରି ତାଙ୍କର ଗାଁ କଣିହାଁ ବ୍ଲକର ନାଲମ ଠାନେ ପହଞ୍ଚିଥିଲେ। ଇତାର ଆଗରୁ ଆଉ ଗୋଟେ ବଡ଼ ସଭା ହେଇଥିଲା, ମାନେ ଏପ୍ରିଲ 11ରେ ହେଇଥିଲା। ସେଦିନ ଆୟୁଷ୍ମାନ ଭାରତର ମାନେ ସୁପ୍ ଦିଆ ହେଉଥିଲା ବା ଲଞ୍ଚିଂ କରାହେଉଥିଲା କଟକ ନ। ସେନ୍କେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିଥିଲେ, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ, ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଥିଲେ, ବୈଜୟନ୍ତ ପଣ୍ଡା ଥିଲେ, ମୁକେଶ ମହାଲିଙ୍ଗ ଥିଲେ। ହେଲେ ସେ ସଭାନୁ ବି ଧର୍ମେନ୍ଦ୍ରଙ୍କୁ ରଖାନି ହେଇ। ସେଦିନେ ଧର୍ମେନ୍ଦ୍ର ଓଡ଼ିଶାରେ ଥିଲେ, ପୁରୀକେ ଯାଇଥିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରବାର୍ ଲାଗି। ତ ପ୍ରାୟ ମାସେ ଉତାରୁ ଚୁପ୍ ଭାଙ୍ଗିକରି 15 ମେ ବା ଗଲା କାଇଲ ଧର୍ମେନ୍ଦ୍ର ଫେର ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ବୌଦ୍ଧ ବାଟୁ ଆସିକରି ଆଠମଲ୍ଲିକ ନ କେନ୍ଦ୍ରୀୟ ବିଦ୍ୟାଳୟ ସୁପ୍ ଦେସନ୍। ଆର୍ 16 ସକାଲେ ସମ୍ବଲପୁରନ ପରାକ୍ରମ ଶୋଭାଯାତ୍ରା ଥି ନିଜର ପରାକ୍ରମ ଦେଖାସନ୍। ତାଙ୍କର ସାଙ୍ଗେ କେଭି ରବି ନାୟକ ଆଉ ନାଉରୀ ନାୟକ ଥିଲେ। ହେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନାଇଁ ଥାଇ, ମିସିଂ ଥିଲେ। ମୁଇଁ ଆଗରୁ କହିସାରିଛେଁ ଯେ ଜୟନାରାୟଣ ମିଶ୍ର ଯେନ୍ ଓଡ଼ିଶାରେ ମିଶବାର ଭୁଲ ଥିଲା ବୋଲିକିରି ଗୋଟେ ସଭାରେ କହିଥିଲେ, ସେଟା କୋଶଲ ରାଜ ଲାଗି ନାଇଁ କହିଥି। ଆପଣମାନେ ଭୁଲରେ ନାଇଁ ପଡ଼ୁନ୍ ଯେ ସେ କୋଶଲ ରାଜର ଦାବି କରୁଥିଲେ ବୋଲିକିରି। କାରଣ ସମ୍ବଲପୁରକେ ଯେତେବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛନ୍, ସେଠାନେ ନିଜର ସଂଗଠନ ଥିବାର ଜୟନାରାୟଣ ମିଶ୍ର ଗୋଟେ ଷ୍ଟ୍ରଙ୍ଗ ଗ୍ରାସରୁଟ୍ ଲିଡର, ତାଙ୍କର ପତିଆରା କମି ଯାଉଛେ। ଗୋଟେ କେନ୍ଦ୍ରମନ୍ତ୍ରୀର ସାମ୍ନାରେ ସେ ଫିକା ପଡ଼ୁଛନ୍। ବିଜେପିର ସଂଗଠନ, ସମ୍ବଲପୁର ସଂଗଠନ କେନ୍ଦ୍ରମନ୍ତ୍ରୀ ଆଡ଼ିକେ ଢଳି ଯାଉଛି। ଜୟନାରାୟଣ ମିଶ୍ର ସେଠାନେ ଫିକା ପଡ଼ି ଯାଉଛନ୍। ତ ସେଥିର୍ ଲାଗି ବୋଲିକିରି ଜୟନାରାୟଣ ମିଶ୍ର ଉକୁବୁକୁ ହେଇକିରି, କାରଣ ଜୟନାରାୟଣ ମିଶ୍ର ନା ମନ୍ତ୍ରୀ ଅଛନ୍ ନା କିଛି ଅଛନ୍, ଖାଲି ଗୋଟେ ବିଧାୟକ ଅଛନ୍। ଇଆଡ଼େ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଅଛନ୍। ତ ଯେନ୍ତା କଲେ ବି ଗୋଟେ ସବୁ ଲୋକ ସିଆଡ଼କେ ଲେହେଟିବେ, ଉଲ୍ଦି ହେବେ ଧର୍ମେନ୍ଦ୍ରଙ୍କର ଆଡ଼କେ। ତ ସେଠାନେ ଜୟନାରାୟଣ ମିଶ୍ର କେନ୍ସି ନା କେନ୍ସି ଠାନେ ଉକୁବୁକୁ ହେଇଛନ୍, ଆଉ ସେଠାନୁ ହିଁ ତାଙ୍କର ଯେନ୍ ଭିତର ରାଗ ସେଟା ବାହାରିଥିଲା ଯେ ଓଡ଼ିଶା ସାଙ୍ଗେ ଆମର ମିଶବାର ଭୁଲ ଥିଲା ବୋଲିକିରି। ଇ କଥାଟାକେ ଭଲସେ ଇଣ୍ଟରପ୍ରିଟ୍ କର୍ମା କି ଓଡ଼ିଶା ସାଙ୍ଗେ ମିଶବାର ଭୁଲ ଥିଲା। ଇତାର ଆଗରୁ ଆଉ ଗୋଟେ ଘଟଣା ଘଟିଥିଲା କି ରଜ ବେଲକେ ସମ୍ବଲପୁରନ ବିଜେପି ଜିତିଲା ପରେ ସେ ଉଠ କଙ୍କାଲ ଗୀତ, ଉଠ କଙ୍କାଲ ଯେନ୍ଟାକି ଓଡ଼ିଆ ଅସ୍ମିତାର ଗୀତ ବୋଲିକିରି ଗୋଟେ ମାନା ଯାଏସି, ତ ଉଠ କଙ୍କାଲ ଗୀତ ଗାଇବାର୍ ଲାଗି ଗୋଟେ ସେ ପୂର୍ବ ଓଡ଼ିଶା ଟୁଏଲ୍ଟେ ଆସିକିରି ସେନ ଗାଇଥିଲା ସମ୍ବଲପୁରରେ ରଜ ବେଲକେ। ତ ସମ୍ବଲପୁରର ଓଡ଼ିଆକରଣ ସମ୍ବଲପୁରର ସଂସ୍କୃତିର ଓଡ଼ିଆକରଣ ଚଲାବାର ଯେନ୍ ଗୋଟେ ଷଡ଼ଯନ୍ତ୍ର ବାଗିର ଲାଗଲା, ପ୍ଲସ୍ ଜୟନାରାୟଣ ମିଶ୍ରଙ୍କର ବାଗିର ଗୋଟେ ଗ୍ରାସରୁଟ୍ରେ ଷ୍ଟ୍ରଙ୍ଗହୋଲ୍ଡ ଥିବା ଲିଡର, ଯେ ନିଜର ପତିଆରା ଏକଦମ ହଜିଗଲା, ଫିକା ପଡ଼ିଗଲା ବାଗିର ଲାଗୁଛେ ଧର୍ମେନ୍ଦ୍ରଙ୍କର ସାମନେ, ସେ କେନ୍ସି ନା କେନ୍ସି କିସ୍ମେ ତାଙ୍କର ଯେନ୍ ଭିତରେ ଷ୍ଟ୍ରେସ୍ ବା ଡିପ୍ରେସନ୍ ରହୁଥିଲା, ସେ ଡିପ୍ରେସନ୍ଟା ଫାଟିକରି ଏକଦମ ଓଡ଼ିଶାରେ ମିଶବାର ଭୁଲ ବୋଲିକିରି କହିଥିଲେ। ଆମର ପିଲାମାନେ ସେଟାକେ କାଣା ବୋଇଲେ, କୋଶଲ ରାଜ୍ୟ ଦାବି କରୁଛନ୍ ବୋଲିକିରି କହିଲେ, ବନ୍ଦେ ଉତ୍କଳ ଜନନୀକେ ବିରୋଧ କରୁଛନ୍ ବୋଲିକିରି କହିଲେ। ସେଟା ନୁହେଁ ଯେ ସେଟା ଇନଡାଇରେକ୍ଟଲି ହଉଛେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ଯେ ଆମେ ଓଡ଼ିଶା ସାଙ୍ଗେ ମିଶବାର ଭୁଲ ଥିଲା ବୋଲିକିରି। ତାର କାରଣ ହଉଛେ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ ଓଡ଼ିଆ ଲୋକ ବା କଟକିଆ ଲୋକ, ଆଉ ଜୟନାରାୟଣ ମିଶ୍ର ହଉଛନ୍ ସମ୍ବଲପୁରିଆ ଲୋକ। ତ ସେଟା ହଉଛେ ଡିଫରେଣ୍ଟ। ସେଟାକେ ହିଁ କହିଥିଲେ ଇନଡାଇରେକ୍ଟଲି ଜୟନାରାୟଣ ମିଶ୍ର। ତ କଟକିଆ ମାନେ ଆସିକରି ଏଠାନେ ସମ୍ବଲପୁରରେ ରାଜ ଚଲାଲେ ନା ଫେର ବୋଲିକିରି, ଆଉ କଟକିଆକର ସାଙ୍ଗେ ମିଶବାରଟା ଆମର ଭୁଲ ଥିଲା ବୋଲିକିରି ସେହି କଥାକେ କହୁଥିଲେ। ସେଇ ଯେନ୍ ମନର ଡିପ୍ରେସନ୍, ସେଟା ଏକଦମ ଫାଟି ପଡ଼ଲା ସେ ସଭାରେ, ଆଉ ବନ୍ଦେ ଉତ୍କଳ ଜନନୀ ବେଲକେ ନାଇଁ ଉଠଲେ। ସେଟା ହେଲା ଜୟନାରାୟଣଙ୍କର ଭଡ଼ାସ ସେଦିନ ବାହାରିଥିଲା। ତ ଆଜିର ବି ମାନେ 16 ତାରିଖର ଯେନ୍ ପରାକ୍ରମ ଶୋଭାଯାତ୍ରା ବା ର୍ୟାଲି ହେଲା, ତିରଙ୍ଗା ପତାକା ଛାଇକରି ଯାଇଥିଲା। ସେନ କେଭି ଥିଲେ, ରବି ନାୟକ ଥିଲେ, ନାଉରୀ ନାୟକ ଥିଲେ, ଆଉ ବାକି ବିଜେପିର ସବୁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନେ ଥିଲେ। ସେ ଭିତରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନାଇଁ ଥାଇ। ତ ଇନୁ ସିଧା ସିଧା ଜଣା ପଡ଼ିଯାଉଛେ ଗୁଟବାଜି ଅଛେ। ତ ଇହାଦେ ଆସୁନ୍ ଇତାର ଆଉ ଗୋଟେ ଫାଲକେ ଦେଖମା, ଧର୍ମେନ୍ଦ୍ରକୁ କାଏଁ ଯେ ଓଡ଼ିଶା ରାଜନୀତିରୁ ସାଇଡ଼ଲାଇନ୍ କରାହେଲା ବା କେରେଇ ଦିଆହେଲା ଧର୍ମେନ୍ଦ୍ର ପ୍ରଧାନକୁ। କେନ୍ସି ନା କେନ୍ସି ହିସାବେ ଧର୍ମେନ୍ଦ୍ରକୁ ଯେନ୍ 2016ରେ ଓଡ଼ିଶାରେ ସଂଗଠନ ଦାୟିତ୍ୱ ଦିଆହେସି, ବିଜେପିକେ ଗ୍ରାସରୁଟ୍ରେ ମଜବୁତ କରସନ୍। ଧର୍ମେନ୍ଦ୍ର ଆସିକରି ତେଲ ମନ୍ତ୍ରୀ ଥିଲେ ସେ ସମୟକେ, ତେଲର ପଇସା, CSR ପଇସା ଖର୍ଚ୍ଚ କରିକିରି ବହୁତ ଜାଗାରେ ସେ ମାନେ ସଂଗଠନକେ ମଜବୁତ କରସନ୍। ପଶ୍ଚିମ ଓଡ଼ିଶାରେ 2017 ପଞ୍ଚାୟତ ଇଲେକ୍ସନକେ ତାର ରେଜଲ୍ଟ ଦେସି, ଭୋଟରେ ବହୁତ ଭଲ କରସି ବିଜେପି, ବହୁତଟେ ଜିଲ୍ଲା ପରିଷଦ ମାନେ ଜିତସି ବିଜେପି। 2019କେ ଦଲ ଯେନ୍ 10ଟା MLA ଥିଲା, 10ଟା ବିଧାୟକ ନୁ 23 ବିଧାୟକ ହେସି, ଗୋଟେ MP ନୁ 8ଟା MP ହେସନ୍। ଦଲ 3 ନମ୍ବର ନୁ 2 ନମ୍ବରକେ ଉପରକେ ଚଢ଼ସି ଆର୍ 2024ରେ ଦଲ ଶାସନକେ ଆସି। ଇ ସବୁ ଯେନ୍ ହେଇଛେ, ଇ ଯେନ୍ ସବୁ ଯେନ୍ ଘଟଣାବଳୀ 2016ରୁ 24-25 ତକ୍ ଇ ଯେନ୍ ଗ୍ରାଫ ଏନ୍ତା କରି ଯେନ୍ ଉପରକେ ଉଠିଛି, ଇଠାନେ ଓଡ଼ିଶାର ରାଜନୀତିକେ ଭଲ୍ କରି ଅନୁଧ୍ୟାନ କରୁଥିବା କେନ୍ସି ବି ବିଶେଷଜ୍ଞକେ ଯାଇକରି ଆପଣ ପଚରାବେ, ଧର୍ମେନ୍ଦ୍ରଙ୍କର ଭୂମିକାକେ କିହେ ବି ମନା କରି ନି ପାରନ୍। ଏନ୍ତାକି ANI ବାଗିର ଚ୍ୟାନେଲ୍, ଯେନ୍ଟା ଗୋଟେ ବହୁତ ମାନେ ବିଶ୍ୱସନୀୟ ଚ୍ୟାନେଲ୍ ବୋଲିକରି, ଇଣ୍ଡିପେଣ୍ଡେଣ୍ଟ ଆଉ ବିଶ୍ୱସନୀୟ ଚ୍ୟାନେଲ୍ ବୋଲିକରି ମାନାଯାଏସି, SCN news international, ସେ 11 ମାସ ଆଗରୁ ବା ଇଲେକ୍ସନ୍ ଆଗରୁ ଟିକେ କର, ଇଲେକ୍ସନ୍ ଜଷ୍ଟ ସରିଥାଏ ଆଉ ଯେନ୍ ଗ୍ୟାପ୍ ଥିଲା ରେଜଲ୍ଟ ବାହାରବାର ଭିତରେ, ସେ ଭିତରେ ଧର୍ମେନ୍ଦ୍ରଙ୍କର ଗୋଟେ ସାକ୍ଷାତକାର ନେଇଥିଲା ANI। ଆଉ ତାର ସମ୍ପାଦକ ଯେ ଏଡ଼ିଟର ସ୍ମିତା ପ୍ରକାଶ, ଜଣେ ଲେଡ଼ିଜ୍ ଏଡ଼ିଟର, ସେ ପଚରାଇ ପକେଇଥିଲେ ଧର୍ମେନ୍ଦ୍ରଙ୍କର ଇଣ୍ଟରଭ୍ୟୁ ନେଲା ବେଲକେ, "तो क्या मैं बीजेपी के चीफ मिनिस्टर कैंडिडेट से बात कर रही हूँ?" ଆଉ ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଥିଲା, କାରଣ ଧର୍ମେନ୍ଦ୍ର ପ୍ରକୃତରେ ବିଜେପିର ଫେସ୍ ଥିଲେ। 2016ରୁ 2024 ତକ୍ ପ୍ରକୃତରେ ଧର୍ମେନ୍ଦ୍ର ବିଜେପିର ଫେସ୍ ଥିଲେ। ସେ ଯେନ୍ ମେହନତ 2016ରୁ 2024 ତକ୍ ତାଙ୍କର ମେହନତ ସମସ୍ତଙ୍କୁ ଦିଶିଛି, ସେଟା ANIର ଏଡିଟର ସ୍ମିତା ପ୍ରକାଶକୁ ବି ଦିଶିଛି। ଏଥିରେ କାହାକେ ମାନେ ସନ୍ଦେହ ନି ହେବାର କଥା। ବାକି ଧର୍ମେନ୍ଦ୍ର ପ୍ରଧାନ 2025ରେ ମୁଖ୍ୟମନ୍ତ୍ରୀ ହେଇ ନି ପାରିଲେ। RSS Suresh ପୂଜାରୀଙ୍କୁ ଚାହୁଁଥିଲା, କେନ୍ସି କାରଣରୁ ସେ ବି ହେଇ ନି ପାରିଲେ। ତ ଫେର୍ ମୋହନ ମାଝୀ, ଯିଏକି ଗୋଟେ ଜୁହ୍ନା RSS କର୍ମୀ, ଶେଷକେ ତାଙ୍କୁ ମୁଖ୍ୟମନ୍ତ୍ରୀ ବନା ହେଲା। ମୋହନ ମାଝୀ RSS plus ଆଦିବାସୀ, ବିଜେପି ଲାଗି ବହୁତ ବଢ଼ିଆ ହେଇଗଲା। ତାଙ୍କୁ କହିବାର୍ ଲାଗି ପୁରା ଏକଦମ ମୌକା ମିଳିଗଲା କି ଆମେ ଗୋଟେ ଆଦିବାସୀକେ ମୁଖ୍ୟମନ୍ତ୍ରୀ ବନେଇଛୁ। ହେଲେ ଆଜକା ଧର୍ମେନ୍ଦ୍ରଙ୍କୁ ଦଲ ଭିତରେ ଯେନ୍ ଗୋଟେ କିସମର ଅନଦେଖା ବା ସାଇଡ଼ଲାଇନ୍ କଲା ବାଗିର ଖରା ହେଇଛି, ତାର ମୂଳ 2022ରୁ ହେଇଥିଲା। ଆର୍ ବାକି ମୁଖ୍ୟ କାରଣ ବି ଆଗର ଭିଡ଼ିଓରେ ମୁଇଁ କହି ସାରିଛେଁ। ଆର୍ ଆଜିର ତାରିଖରେ ଯାହାକେ NTDP ଗୋଷ୍ଠୀ ବା ଧର୍ମେନ୍ଦ୍ର ବିରୋଧୀ ଗୁଟ ଯାହାକେ କୁହାସନ୍, ସେଠି ବଡ଼ ଭାଗି ଅଛନ୍ ଅପର କାଷ୍ଟ। ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ସୁରେଶ ପୂଜାରୀ। ହେଲେ ଧର୍ମେନ୍ଦ୍ର ହଉଛନ୍ OBC। ଆର୍ ଓଡ଼ିଶାର ରାଜନୀତି ହେଉଛି ଅପର କାଷ୍ଟ ପଲିଟିକ୍ସ। କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଦଲ ଥି ଅପର କାଷ୍ଟ ପଲିଟିକ୍ସ ଚଲସି। ଆପଣ ଉଠେଇକରି ଦେଖୁନ୍, ତିନି ଦଳର ସବୁ ବଡ଼ ବଡ଼ ଲିଡର କିଏ କିଏ ଅଛନ୍ ବୋଲିକରି ଉଠେଇକରି ଦେଖୁନ୍। ଆଉ ଦେଶ ସ୍ୱାଧୀନ ହେଲା ବେଲେ ଉଠେଇକରି ଦେଖୁନ୍, ଆଜ ନାଇଁ, 50 ବର୍ଷର ଇତିହାସ ଉଠେଇକରି ଦେଖୁନ୍। ଓଡ଼ିଶାର କେତେଟା ମୁଖ୍ୟମନ୍ତ୍ରୀ କେନ୍ କେନ୍ କାଷ୍ଟରୁ ହେଇଛନ୍ ଉଠେଇକରି ଦେଖୁନ୍। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛେ ଇ ଅପର କାଷ୍ଟ ପଲିଟିକ୍ସ ବାବଦେ। ଏପ୍ରିଲ 2018ରେ କଂଗ୍ରେସର ମ୍ୟାନିଫେଷ୍ଟୋ କମିଟିର ମୁଖିଆ ଥିସନ୍ OBC ସମ୍ପ୍ରଦାୟର ନେତା ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ବି ଥିଲେ। ସେ ବେଲର କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକକୁ କହିଲେ କି ଯଦି 2019ରେ କଂଗ୍ରେସ ସରକାରକେ ଆସେ, ପ୍ରସ୍ତାବ ଦେଲେ, ତାମାନେ ନିରଞ୍ଜନ ପଟ୍ଟନାୟକକୁ ଶ୍ରୀକାନ୍ତ ଜେନା ପ୍ରସ୍ତାବ ଦେଲେ କି ମ୍ୟାନିଫେଷ୍ଟୋରେ ଏଇଟା ରଖୁଁ ବୋଲିକିରି କି କଂଗ୍ରେସ ଯଦି 2019ରେ ସରକାରକେ ଆସେ ବୋଇଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ OBC ବା SCBC କ୍ୟାଟାଗୋରୀରୁ ହେବା, ଆଉ ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ହେବେ, ଜଣେ SCରୁ ହେବା ଆଉ ଜଣେ STରୁ ହେବେ। OBC, SC ଆର୍ ST ମିଶିକିରି, OBC, SC ଆର୍ ST ମିଶିକିରି ଓଡ଼ିଶାର 92% ଅଛନ୍, ସମସ୍ତଙ୍କୁ ସମାନ ଭାଗ ମିଲବା। ଇ ହିସାବେ ଯଦି କରାହେଇଥିତା ବୋଇଲେ ନିରଞ୍ଜନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହେବାର ସପନ ପୁରା ନେଇ ହେଇପାରେ, କାରଣ ନିରଞ୍ଜନ ପଟ୍ଟନାୟକ ହଉଛନ୍ ଅପର କାଷ୍ଟରୁ। ତ ସେହି ବଛର ଡିସେମ୍ବରରେ ଶ୍ରୀକାନ୍ତ ଜେନାଙ୍କୁ ମ୍ୟାନିଫେଷ୍ଟୋ କମିଟିରୁ ଅଲଗେଇ ଦିଆହେଲା, ଆର୍ ସାଙ୍ଗେ କୃଷ୍ଣଚନ୍ଦ୍ର ସାଗରିଆ ବୋଲିକରି ଜଣେ ଦଲିତ ନେତାଙ୍କୁ ବି ଅଲଗେଇ ଦିଆହେଲା। କାଣା ଆପଣମାନେ ମାର୍କ କରିଛନ୍ ବା କେବେ RSSର ମୁଖିଆମାନଙ୍କର ତାଲିକା ଉଠେଇକରି ଦେଖିଛନ୍, କେନ୍ ସେମାନଙ୍କର ଟାଇଟଲ୍ ସବୁ କାଣା ଆରୁ ସେମାନେ କେନ୍ କମ୍ୟୁନିଟିରୁ ଆସନ୍? ତ ମୁଇଁ ତାର ବିଷୟରେ ଆଉ ଜହ ଆଗକେ ଚର୍ଚ୍ଚା ନି କରେ। ମୁଇଁ ବହୁତ ଥର ଧର୍ମେନ୍ଦ୍ରଙ୍କୁ ତାଙ୍କର କାମ ମାନଙ୍କର ଲାଗି ସମାଲୋଚନା କରିଛେ, ବାକି ଆଜିର ତାଙ୍କର ପ୍ରତି ମୋର ଗୋଟେ ସିମ୍ପାଥି ରହୁଛେ। ଧର୍ମେନ୍ଦ୍ର ଏଥିର୍ ଲାଗି ସାଇଡ଼ଲାଇନ୍ ନି ହେଇକି ଓଡ଼ିଶା ବିଜେପି କି ଇହାଦେ ଓଡ଼ିଶା ଶାସନ ସବୁ କିଛି ତାଙ୍କର ହିସାବେ ହଉ ବୋଲି କି ସବୁ କଥା ଦଖଲ କରୁଥିଲେ। ମହାଭାରତ ସମୟରେ ଏକଲବ୍ୟର ସାଙ୍ଗେ ଯାହା ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେହି ସ୍ଥିତିର ସାମ୍ନା କରବାକେ ପଡ଼ୁଛେ। ଆଜିର୍ ଲାଗି ଇନ ରହୁଛୁ। ଜୁହାର।